ଶୀତ ଗଲା, କୁହୁଡ଼ି ଆସିଲା। କୁହୁଡ଼ି ତ ନୁହଁ, ଘନ କୁହୁଡ଼ି। ଦର୍ଶକ ବନ୍ଧୁ, ହାଡ଼ଭଙ୍ଗା ଶୀତରୁ ଟିକେ ତ୍ରାହି ମିଳିବା ପରେ ଏବେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଦିନ 11ଟା ନବାଜିଲେ କୁହୁଡ଼ି ଛାଡ଼ୁନି, ମୁହଁକୁ ମୁହଁ ଦିଶୁନି। ଦର୍ଶକ ବନ୍ଧୁ, ଗାଡ଼ି ଚଲାଇବା ଭାରି କାଠିକର ପାଠ ହୋଇପଡ଼ୁଛି। ଏମିତିକି ଘନ କୁହୁଡ଼ିରେ ଦୁର୍ଘଟଣା ସଂଖ୍ୟା ବି ବଢ଼ି ଚାଲିଛି। କେତେ ଯେ ଜୀବନ ଯାଉଛି ତାହା ନ କହିବା ଭଲ। ଆଜି ଆମେ କହି ରଖିବା ପାଇଁ ଚାହିଁବୁ, ଜାତୀୟ ରାଜପଥରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳରେ ସମସ୍ୟା ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ ଘନ କୁହୁଡ଼ି, ଯେଉଁଥିଲାଗି ରାଜପଥରେ ଗାଡ଼ି ଚଳାଇବାରେ ସମସ୍ୟା ଦେଖାଯାଇଛି। ଶୀତ ସାମାନ୍ୟ କମିଛି, ହେଲେ ଘନ କୁହୁଡ଼ି ଜାରି ରହିଛି। ଏପରିକି ଲୋକେ ଯିବା ଆସିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି କୁହୁଡ଼ି ଲାଗି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥରେ ବମ୍ବେ କଲିକତା ଏବଂ 220 ନମ୍ବର ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥରେ ଗାଡ଼ି ଚଳାଚଳରେ ସମସ୍ୟା ଦେଖାଦେଇଛି। ସବୁ ଗାଡ଼ିର ଲାଇଟ୍ ଲଗାଇ ଯାଉଥିବା ଦେଖିବାକୁ ମିଳିଛି। ଗାଡ଼ି ରାଜପଥ କଡ଼ରେ ଛିଡ଼ା ହୋଇଥିବାରୁ ଦୁର୍ଘଟଣା ବି ବଢ଼ି ଚାଲିଛି। ଦର୍ଶକ ବନ୍ଧୁ, ଏସବୁ ଭିତରେ ବଡ଼ ଖବର ଆସୁଛି ଯେ ଶୀତ କମିଛି, ହାଡ଼ଭଙ୍ଗା ଶୀତ କମିଛି, କୁହୁଡ଼ି ହେଉଛି। କୁହୁଡ଼ି ନୁହଁ, ଘନ କୁହୁଡ଼ି ହେଉଛି ଏବଂ ଘନ କୁହୁଡ଼ି ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। Bureau report, Odisha Bhaskar.